ପରବର୍ତ୍ତୀ ଖବରକୁ ଆସିବା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି ସିବିଏସ୍ଇ। ଏଥିସହ ଜୁଲାଇ 15 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ସିବିଏସ୍ଇ ସୁପ୍ରିମକୋର୍ଟରେ କହିଛି। ବୋର୍ଡ ପକ୍ଷରୁ ନୂଆ ନୋଟିଫିକେସନ ଜାରି କରାଯିବା ସହ ଏଥିରେ ମୂଲ୍ୟାୟନ ବ୍ୟବସ୍ଥା ବାବଦରେ ମଧ୍ୟ ବିସ୍ତୃତ ଭାବେ କୁହାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମ୍ପୂର୍ଣ୍ଣ ହୋଇଛି, ସେମାନଙ୍କର ପରୀକ୍ଷା ଫଳ ସ୍ୱାଭାବିକ ଭାବେ ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀ ତିନିରୁ ଅଧିକ ବିଷୟରେ ପରୀକ୍ଷା ଦେଇଛନ୍ତି, ଏଥିରୁ ଭଲ ନମ୍ବର ରଖିଥିବା ତିନିଟି ବିଷୟର ହାରାହାରି ନମ୍ବରକୁ ବାକି ବିଷୟଗୁଡ଼ିକରେ ଦିଆଯିବ। ଯେଉଁମାନେ ତିନିଟି ବିଷୟରେ ହିଁ ପରୀକ୍ଷା ଦେଇଛନ୍ତି, ବାକି ପରୀକ୍ଷା ପାଇଁ ସବୁଠାରୁ ଭଲ ଦୁଇଟି ବିଷୟର ନମ୍ବରକୁ ବିଚାରକୁ ନିଆଯିବ। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ବା ଦୁଇଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ବୋର୍ଡ ପରୀକ୍ଷା ଫଳ ଅନ୍ତରୀଣ ଏବଂ ପ୍ରାକ୍ଟିକାଲ ମୂଲ୍ୟାୟନ ଭିତ୍ତିରେ କରାଯିବ। ସିବିଏସ୍ଇ ଭଳି ଆଇସିଏସ୍ଇ ମଧ୍ୟ ସମାନ ଯୋଜନା ପ୍ରସ୍ତୁତ କରିଥିବା ନେଇ କୋର୍ଟକୁ ଜଣାଇଛି। ଆମେ ଆପଣଙ୍କୁ କହି ରଖୁଛୁ କି କରୋନା ଭାଇରସ ଫଳରେ ସୁପ୍ରିମକୋର୍ଟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଏଥିସହ ନୂଆ ନୋଟିଫିକେସନ ଏବଂ ଅନ୍ତରୀଣ ମୂଲ୍ୟାୟନ ପରୀକ୍ଷା ଭିତରେ ଥିବା ବିକଳ୍ପ ବାବଦରେ ସ୍ପଷ୍ଟ କରିବାକୁ ସିବିଏସ୍ଇକୁ କହିଥିଲେ ସୁପ୍ରିମକୋର୍ଟ। ଏଥିସହ ପରୀକ୍ଷାର ବର୍ତ୍ତମାନର ସ୍ଥିତି ଓ ତାରିଖ ବାବଦରେ କହିବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଆଜି ଏହା ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହେଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସ୍ଥିତି ସ୍ୱାଭାବିକ ହେବା ପରେ ପରୀକ୍ଷାର ଆୟୋଜନ କରାଯିବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଅଧିକ ତଥ୍ୟ କ'ଣ ମିଳୁଛି ଏନେଇ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେଉଁ ପରୀକ୍ଷା ଗୁଡ଼ିକ ମାର୍ଚ୍ଚ ମାସରେ ଶେଷ ହେବା କଥା କରୋନା ପାଇଁ, ତାହା ବର୍ତ୍ତମାନ ମଧ୍ୟ ବାତିଲ ହୋଇ ରହିଛି ଏବଂ ପରୀକ୍ଷା ହେବ କି ନାହିଁ ତାହା ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛି। କାରଣ ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ 1 ତାରିଖରୁ 15 ତାରିଖ ମଧ୍ୟରେ ବୋର୍ଡ ପରୀକ୍ଷା ଅନୁଷ୍ଠିତ କରିବା ପାଇଁ ବିଧିବଦ୍ଧ ନୋଟିସ ମଧ୍ୟ ଜାରି କରିଥିଲେ। କିନ୍ତୁ ବର୍ତ୍ତମାନ ସାରା ଦେଶରେ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଛି, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ କିଭଳି ଭାବରେ ପରୀକ୍ଷା ହେବ। ଏବଂ ପରୀକ୍ଷା ପାଖାପାଖି ସାରା ଦେଶରୁ ଦ୍ୱାଦଶ ଶ୍ରେଣୀରେ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦଉଥିବା ବେଳେ କିଭଳି ଭାବରେ ପରୀକ୍ଷା ହେବ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଅଭିଭାବକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ରହିଥିଲା। କିନ୍ତୁ ଯେଉଁଭଳି ଭାବରେ ସିବିଏସ୍ଇ କହିଛି ପରୀକ୍ଷାକୁ ବାତିଲ କରିବା ପାଇଁ ଏବଂ ଇଣ୍ଟରନାଲ ଏବଂ ପ୍ରାକ୍ଟିକାଲ ମାର୍କକୁ ଆଧାର କରାଯିବ ଏବଂ ପୂର୍ବରୁ ମଧ୍ୟ କିଛି ବିଷୟର ପରୀକ୍ଷା ଛାତ୍ରଛାତ୍ରୀମାନେ ଦେଇଛନ୍ତି, ତାକୁ ଆଧାର କରି PQ ମେଥଡରେ ଛାତ୍ରଛାତ୍ରୀଙ୍କର ଫଳ ପ୍ରକାଶ ମଧ୍ୟ ଜୁଲାଇ ସୁଦ୍ଧା କରିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ସେଇ ଆଧାରକୁ ମୋହର ଲଗେଇବା ପାଇଁ ମଧ୍ୟ ସେମାନେ ଆପିଲ କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ମଧ୍ୟ ଆମେ ଯାହା କଥା ହଉଥିଲୁ ଏହାକୁ ସ୍ୱାଗତ କରିଛନ୍ତି। କାରଣ ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀ ଛୋଟ ଛୋଟ ପିଲାଙ୍କୁ ନେଇ ପରୀକ୍ଷା କରିବା ଏବଂ ସୋସିଆଲ
ବିଲକୁଲ, ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିସାରିଛି ସିବିଏସ୍ଇ ଏବଂ ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସିବିଏସ୍ଇ ସୁପ୍ରିମକୋର୍ଟରେ ମଧ୍ୟ କହିସାରିଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।